ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ତା ପୂର୍ବେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 24ରୁ। କାହାକୁ ଭୟ କରିବ? ତେଣୁ ସେମାନଙ୍କୁ ଭୟ କର ନାହିଁ, କାରଣ ଏପରି କୌଣସି ଲୁକାୟିତ ବିଷୟ ନାହିଁ ଯାହା ଅପ୍ରକାଶିତ ରହିବ ଏବଂ ଏପରି କୌଣସି ଗୁପ୍ତ ବିଷୟ ନାହିଁ ଯାହା ଅଜଣା ରହିବ। ମୁଁ ତୁମମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ। ଯାହା ତୁମେ କାନରେ ଧୀରେ କୁହାଯାଏ, ତାହା ଛାତ ଉପରୁ ଘୋଷଣା କର। ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି, କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଦୁଇଟି ଘର ଛୋଟିଆ କ'ଣ ଗୋଟିଏ ପଇସାରେ ବିକ୍ରି ହୁଅନ୍ତି ନାହିଁ? ତଥାପି ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା ତୁମ ପିତାଙ୍କ ଅଜ୍ଞାତରେ ତଳେ ପଡ଼େ ନାହିଁ। ଏପରିକି ତୁମ ମସ୍ତକର ସମସ୍ତ କେଶ ସୁଦ୍ଧା ଗଣନା କରାଯାଇଛି। ସୁତରାଂ ଭୟ କର ନାହିଁ, ତୁମମାନେ ବହୁ ଘର ଛୋଟିଆଙ୍କ ଠାରୁ ଅଧିକ ମୂଲ୍ୟବାନ। Praise the Lord. Hallelujah, hallelujah, hallelujah. ଯିଏ ମୋତେ ଲୋକଙ୍କ ସମ୍ମୁଖରେ ସ୍ୱୀକାର କରେ, ମୁଁ ତାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସ୍ୱୀକାର କରିବି। କିନ୍ତୁ ଯିଏ ମୋତେ ଲୋକଙ୍କ ସମ୍ମୁଖରେ ଅସ୍ୱୀକାର କରେ, ମୁଁ ତାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ଅସ୍ୱୀକାର କରିବି। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କ ଜୀବନୀରେ ଭୟ ଅଛି। ବିଭିନ୍ନ କାରଣ ଗୁଡ଼ିକରେ ଆମେ ଟେନସନରେ ଆମେ ଅଛୁ। ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି କିନ୍ତୁ ଆତ୍ମାଙ୍କୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। Praise the Lord. Hallelujah. ଏହା ବୁଝିବା କଲେ କାହାକୁ ଭୟ କରିବ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 16ରୁ ଗତ ଏପିସୋଡରେ ଆଗାମୀ ନିର୍ଯାତନା, ଯୀଶୁ ତାଙ୍କ ପ୍ରେରିତମାନଙ୍କୁ ସ୍ପଷ୍ଟ ଭାବରେ ସତର୍କବାଣୀ ଦେଉଛନ୍ତି, ମାନେ ସାବଧାନ। ସେହି ସ୍ୱର୍ଗ ରାଜ୍ୟର ସେ ପିତା ପରମେଶ୍ୱରଙ୍କର ବାକ୍ୟ ଧରି ଆମେ ଅନ୍ୟ ଲୋକମାନଙ୍କ ପାଖକୁ ଆମେ ଯିବା ବେଳେ, ପରିତ୍ରାଣର ସେଇ ସୁସମ୍ବାଦ ଆମେ ଦେବା ବେଳେ, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ଚୁପଚାପ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ନିର୍ଯାତନା ହେବ। ଯୀଶୁ ନିଜେ କହିଲେ, ମନୁଷ୍ୟମାନଙ୍କ ପ୍ରତି ସାବଧାନ। ମାଥ୍ୟୁ 10:17। ସେମାନେ ତୁମ୍ଭମାନଙ୍କୁ ମହାସଭାରେ ସମର୍ପଣ କରିବେ ଓ ସେମାନଙ୍କ ସମାଜ ଗୃହ ଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ମୋ ସକାଶେ ତୁମ୍ଭମାନଙ୍କୁ ଶାସକ ରାଜ୍ୟମାନଙ୍କ ସମ୍ମୁଖକୁ ଅଣାଯିବ। Praise the Lord. Hallelujah. ଏମିତି ସବୁ ହେବ। କିନ୍ତୁ ପ୍ରଭୁ ଆମମାନଙ୍କୁ କହୁଥିଲେ, ସେ ସମୟରେ ତୁମ୍ଭମାନଙ୍କୁ କ'ଣ କହିବାକୁ ପଡ଼ିବ, ସେ ସମୟରେ ତୁମ୍ଭମାନଙ୍କୁ କୁହାଯିବ। Praise the Lord, hallelujah, hallelujah. ଯେତେବେଳେ ପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି, ଭୟ କର ନାହିଁ ଆଉ ନିର୍ଭୀକତାରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କର, ସେଇ ସମୟରେ ତୁମ୍ଭମାନଙ୍କୁ କ'ଣ କହିବାକୁ ପଡ଼ିବ, ଠିକ୍ ସେ ସମୟରେ ତୁମ୍ଭମାନଙ୍କୁ ଦିଆଯିବ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4, ମହାସଭା ସମ୍ମୁଖରେ ପିତର ଓ ଯୋହନ। ମହାସଭା, କୁଳବୃଦ୍ଧ, ଧର୍ମଶାସ୍ତ୍ରୀମାନେ, ପ୍ରଧାନ ଯାଜକ, ଆନ୍ନାସ, କୟଫାସ, ଯୋହନ ମାନେ ସେ ସମୟର ଧାର୍ମିକ ଲୋକମାନେ, ଧାର୍ମିକ ଲିଡର ମାନେ, ଗୋଟେ ପ୍ରକାର ଶାସନ ଦାୟିତ୍ୱରେ ଥିବା ଲୋକମାନେ ସମସ୍ତେ। ଆଉ ପିତର ଆଉ ଯୋହନଙ୍କୁ ଆରେଷ୍ଟ କରାହେଇଛି। ତାପରେ କାହିଁକି ଯୀଶୁଙ୍କ ବିଷୟ ତୁମମାନେ ପ୍ରଚାର କରିବ ଆଉ କାହା ନାମରେ ଏମିତି ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ କରୁଛ? ଏଗୁଡ଼ିକ ସବୁ ଶୁଣିକି କିଛି ଭୟ ନ କରିକି ପ୍ରେରିତ 4:12ରେ ସେମାନେ ପ୍ରଚାର କଲେ, ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିବା। Praise the Lord, hallelujah, hallelujah. ତାପରେ ପ୍ରେରିତ 4:18, ସେମାନେ ପିତର ଆଉ ଯୋହନକୁ ଡାକି ଯୀଶୁଙ୍କ ନାମରେ କିଛି ନ କହିବାକୁ କିମ୍ବା ଶିକ୍ଷା ନ ଦେବାକୁ ଆଦେଶ ଦେଲେ। ଚୁପ୍। ବର୍ତ୍ତମାନ ଶୁଣିବା ପିତର ଆଉ ଯୋହନଙ୍କର ପ୍ରତ୍ୟୁତ୍ତର। ବାକ୍ୟ 19, କିନ୍ତୁ ପିତର ଆଉ ଯୋହନ ସେମାନଙ୍କୁ କହିଲେ, ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ଅପେକ୍ଷା ଆପଣମାନଙ୍କ ଆଜ୍ଞା ମାନି ନେବା ଈଶ୍ୱରଙ୍କ ଦୃଷ୍ଟିରେ ଉଚିତ କି ନୁହେଁ, ଆପଣମାନେ ନିଜେ ବିଚାର କରନ୍ତୁ। ଆଜ୍ଞା, ଗୋଟିଏ ଡାଉଟ୍ ଅଛି। ହଁ, କହ। ଆମେ ଈଶ୍ୱରଙ୍କର କଥା ମାନିବୁ ନା ଆପଣମାନଙ୍କର? ମାନେ ଏମିତିକା ୱିସଡମ୍, ପ୍ରଜ୍ଞା କୋଉଠି ମିଳିବ? ବାକ୍ୟ ଧରିକି ପ୍ରଚାର କରିବା ପାଇଁ, ବାକ୍ୟ ଧରି ବାହାରିବା ପାଇଁ ଥିବା ଲୋକମାନଙ୍କୁ ଯୀଶୁ ଦେଇଥିବା ସେହି ପ୍ରତିଶ୍ରୁତି। Praise the Lord. କାରଣ ଆମେ ଯାହା ଦେଖୁଛୁ ଶୁଣୁଛୁ ତାହା ନ କହି ରହିପାରିବୁ ନାହିଁ। Praise the Lord, hallelujah, hallelujah. ଏହା ହିଁ ମାନେ ଆମେ କୌଣସି ବ୍ୟକ୍ତିଙ୍କୁ ଆମେ ଭୟ କରିବା ଦରକାର ନାହିଁ। ସ୍ୱର୍ଗମତ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ଆମ୍ଭମାନଙ୍କୁ ଏଇ ଆଦେଶ ଦେଇକି ପଠାଉଛନ୍ତି। ଆହୁରି ପ୍ରଭୁ କହନ୍ତି, ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି, ଖୁବ୍ ବେଶୀ ହେଲେ ଆମେ ସେମାନେ ମାନେ କେଉଁମାନେ? ପ୍ଲିଜ୍, ଅନ୍ୟ କୌଣସି ବ୍ୟକ୍ତିମାନେ ନୁହେଁ। ବେଳେବେଳେ ବାକ୍ୟର ରାଜ୍ୟର ସ୍ୱର୍ଗ ରାଜ୍ୟର ବାକ୍ୟ ପ୍ରଚାର ହୁଏ, ସେଇଠି ନାରକୀୟ ଅନ୍ଧକାର ଶକ୍ତି ଗୁଡ଼ିକ ମନୁଷ୍ୟମାନଙ୍କଠାରେ ପଶି ସେମାନେ ବାକ୍ୟ ସତ୍ୟ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ଯାହାରେ ଶୈତାନ ଅନ୍ୟ ଲୋକମାନଙ୍କଠାରେ ପଶି ସେମାନଙ୍କ ମାଧ୍ୟମରେ କାମ କରିବାର ସମ୍ଭାବନା ଅଛି। ୟେସ୍, ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି, ସେମିତି ହେଲା ବେଳେ ଖୁବ୍ ବେଶୀ ହେଲେ ସେମାନେ ଖ୍ରୀଷ୍ଟ ଲୋକମାନଙ୍କୁ ପ୍ରାଣରେ ମାରିପାରନ୍ତି। ହେଲେ କ'ଣ ହେଲା? ସ୍ୱର୍ଗକୁ ଯିବା ପାଇଁ ବେଶୀ ସୁବିଧା ହେଇଗଲା। କ'ଣ ପାଇଁ 70, 80, 90 ବୟସ ପର୍ଯ୍ୟନ୍ତ ବଞ୍ଚି ସ୍ୱର୍ଗରାଜ୍ୟ ବିଷୟରେ କିଛି ଗ୍ୟାରେଣ୍ଟି ନଥାଇକି ତା ବଦଳରେ 20, 30, 40 ବୟସରେ ଯଦି ଧର୍ମ ସହିତ ହେବା ମାନେ କେଡ଼େ ଖୁସିର କଥା। ଗୋଟିଏ ପ୍ରକାର ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁ, ପ୍ରଭୁ, ତୁମ ପାଇଁ ଜଣେ ଧର୍ମ ସହିତ ହେବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ମୋତେ ଦିଅନ୍ତୁ। ପ୍ରାର୍ଥନା କରିବା କି ସେମିତି ନା ଭୟ ଅଛି? ପ୍ରଭୁ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ଆଖି ସମୟରେ ଦେଖିବାକୁ ମିଳିଥିବା ଚାନ୍ସ କେଡ଼େ ସୁନ୍ଦର! ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, କୌଣସି ବ୍ୟକ୍ତିଙ୍କୁ ଧର୍ମ ପ୍ରଚାରରେ ଭୟ କରିବା ଦରକାର ନାହିଁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରୁଅଛୁ। ପ୍ରଭୁ, କାହାକୁ ଭୟ କରିବାର ଅଛି? କେବଳ ତୁମକୁ, ଏକମାତ୍ର ପ୍ରଭୁଙ୍କୁ। ଅନ୍ୟ କୌଣସି ବ୍ୟକ୍ତିଙ୍କୁ, ଅନ୍ୟ କୌଣସି ଅନ୍ଧକାର ନାରୀର ଶକ୍ତି ଗୁଡ଼ିକୁ ଆମେ ଭୟ କରିବ ନାହିଁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।